ଆଜ୍ଞା, ଲକ୍ଷ୍ୟ ଦିଅ ମୋର ଏଇ ଦ୍ୱାନ ବର୍ଗେ, ଏ ସଂସାରରେ କେହି ଦେହ ଧରି ରହିନାହାନ୍ତି। ଦିନେ ଦିନେ ମର୍ତ୍ତ୍ୟମଣ୍ଡଳ ଆମେ ଛାଡି ସମସ୍ତେ ଚାଲିଯିବା। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଦେହ ଧରିଛି, ସିଏ ଦେବତା ହେଲେ ତାଙ୍କର ମରଣ ସୁନିଶ୍ଚିତ। ବେଳ ଥାଉ ଥାଉ ଆମକୁ ସାବଧାନ ହବାକୁ ପଡିବ। ତେବେ ସାବଧାନ ଆମେ ହବା କଣ? ହରିନାମକୁ ଭଜନ ଅର୍ଜନ କୀର୍ତ୍ତନ କରିବା। ତେବେ ତାହେଲେ ଭବନଗରରୁ ଆମେ ନିଶ୍ଚିତ ଭାବରେ ପାରି ହେଇଯିବା। ଇଏ ମୂଢ ମନ ଆଉ ଚିନ୍ତବାରେ ଇଏ ବିଶ୍ୱ ଚିନ୍ତାମଣି
ମୂଢ଼ ମନ ଚିତ୍ତବାରେ ବିଶ୍ୱ ଚିନ୍ତାମଣି ମୂଢ଼ ମନ ଚିତ୍ତବାରେ।
ମୁକ୍ତି ଦାତା
ମୁକ୍ତି ଦାତା
ମୁକ୍ତି ଦାତା
ମୁକ୍ତି ଦାତା।
ପାରଇ ଦେଖିନ୍ତି।
ମୂଢ଼ ମନ ଚିତ୍ତବାରେ ବିଶ୍ୱ ଚିନ୍ତାମଣି ମୂଢ଼ ମନ ଚିତ୍ତବାରେ।
ତେବେ ସେଇ ବିଶ୍ୱ ଚିନ୍ତାମଣିକି ଭଜନ ଅର୍ଜନ କୀର୍ତ୍ତନ କରିବାକୁ ପଡିବ।
ଜଗାଇ।
ନିଶ୍ଚିତ ଭାବରେ ଏ ଭବସାଗର ହେଇଯିବା।
ବାବୁନା।
ତେବେ କାହିଁକି ବସିବା ଜାଣିଛୁ? ଏ ଅଗାଧ ଯାର ମହିମା କେବେ ନ ପାଇଲେ। ଚତୁର ମୁଖ ଯାହାକୁ, ଚତୁର ମୁଖ ଯାହାକୁ ସଦା ଧ୍ୟାଇ। ସେ ବିଶ୍ୱ ଚିନ୍ତାମଣିକି ଭଜୁଛନ୍ତି କିଏ ଜାଣିଛୁ? ଚତୁର୍ମୁଖ କହିଲେ ବ୍ରହ୍ମା, ତାଙ୍କୁ ଭଜୁଛନ୍ତି। ଖାଲି କଣ ସେତିକି? ଏ ଅଗାଧ କହିଲେ ରୂପରେ ନା ତୁଳନା କବି ହେଲେ। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ଚତୁର୍ଗୁଣ ଧାରୀ କିରେ। ଆଲୋ ସହି, ଖାଲି ସେତିକି ନୁହଁ, ଆଉ କଣ ହେଇଛି ଜାଣିଛୁ? ଭାଇ, ନଖ ଗୁଣେ ଗଙ୍ଗା ସ୍ଥିତ,